ଚଳିତ ବର୍ଷ ଜୁନ୍ ୨୯ ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏଥର ମୋଟ ୪୫ ଦିନ ପର୍ଯ୍ୟନ୍ତ ବାବାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁବୃନ୍ଦ। ଅର୍ଥାତ୍ ଅଗଷ୍ଟ ୧୯ ତାରିଖରେ ଏହି ଯାତ୍ରା ଶେଷ ହେଇଯିବ। ଚଳିତ ବର୍ଷ ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆରମ୍ଭ ହେଇଯାଉଛି ଅମରନାଥ ଯାତ୍ରାର ଶୋଭନ ଯୋଗ। ଜୁନ୍ ୨୯ ତାରିଖ ମଧ୍ୟାହ୍ନ ୨ଟା ବାଜି ୧୯ ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ତିଥି ରହିଥିବା ବେଳେ ସନ୍ଧ୍ୟା ୬ଟା ବାଜି ୫୪ ପର୍ଯ୍ୟନ୍ତ ଏହି ଯୋଗ ରହିଛି। ତେବେ ଯାତ୍ରାର ପ୍ରଥମ ଦିନର ଶୁଭ ମୁହୂର୍ତ୍ତ ହେଉଛି ୧୧ଟା ବାଜି ୫୭ ମିନିଟ୍ରୁ ୧୨ଟା ବାଜି ୫୩ ମିନିଟ୍। ପ୍ରତିବର୍ଷ ଅଗଷ୍ଟ ୧୯ ତାରିଖରେ ଶେଷ ହୋଇଥାଏ ଏହି ପବିତ୍ର ଅମରନାଥ ଯାତ୍ରା। ଏହି ଦିନ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି ଏବଂ ଶ୍ରାବଣ ମାସର ପଞ୍ଚମ ସୋମବାର ହୋଇଥିବା ବେଳେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପାଳନ କରାଯିବ। ତେବେ ରିପୋର୍ଟ ଅନୁସାରେ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ୧୫ ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇଯିବ। ଏଥିରେ ଶ୍ରଦ୍ଧାଳୁମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଏହି ଯାତ୍ରାରେ ସାମିଲ ହୋଇପାରନ୍ତି। ତଥାପି ଅମରନାଥ ଯାତ୍ରା ପାଇଁ ଶାରୀରିକ ଭାବେ ସୁସ୍ଥ ହେବା ବହୁତ ଜରୁରୀ ଥାଏ। ଯେଉଁମାନେ ଅମରନାଥ ଯାତ୍ରା କରୁଛନ୍ତି, ସେମାନେ ଡାକ୍ତରୀ ପ୍ରମାଣପତ୍ର ସହିତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ଅନୁସରଣ କରିବା ନିହାତି ଆବଶ୍ୟକ। ତେବେ ଯାଇ ସେମାନେ ଏତେ ଲମ୍ବା ରାସ୍ତା ଅତିକ୍ରମ କରିପାରିବେ ଏବଂ ସ୍ୱୟଂ ଅମରନାଥ ବାବାଙ୍କର ଦର୍ଶନ କରିପାରିବେ।